ନାରୀ କାହାକୁ କହିବା?
କାହାକୁ?
ଯେଉଁ ନାରୀ ହେଲେ ବାପା ମାନେ ଚାରି ପ୍ରକାର, ପୁରୁଷ ମଧ୍ୟ ହେଲେ ଚାରି ପ୍ରକାର।
ଯେ ଆମେ ତ ଜାଣିଛୁ ନାରୀ ଗୋଟିଏ, ପୁରୁଷ ଗୋଟିଏ ପ୍ରକାର, କେମିତି ଚାରିଟା ଲେଖା ଲାଗିବ?
ନାରୀ ହେଲେ ଚାରି ଜାତି, କଣ କଣ? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ପୁରୁଷ ହେଲେ ଚାରି ଜାତି, ଶଶକ, ମୃଗ, ଚୁପ୍,
କଣ? ବାଙ୍ଗରା ଗେଡା ବାଙ୍ଗରା ଡେଙ୍ଗା ଗୋରା ମୋଟା।
ଶଶକ, ମୃଗ, ବୃଷ, ଅଶ୍ୱ।
ଏକ ହେଲେ ମୁଁ ସାରେ କୋଉଟା ଜାତିର ପୁରୁଷ କୁହନ୍ତୁ?
ତମେ କେଉଁ ଜାତିର ପୁରୁଷ ଆଲୋଚନା କରିବା।
ମୋ ସ୍ତ୍ରୀ କେଉଁ ଜାତିର ନାରୀ କହିବେ ନା? ଆମେ ସ୍ୱାମୀ ସ୍ତ୍ରୀ ଜଣାଜଣି ହବୁ।
ଠିକ କରିବା। ଆଗେ ଦେଖିବା ନାରୀ କଥା।
ଆଚ୍ଛା,
ନାରୀ ଚାରି ଜାତି ଆଜ୍ଞା, କେଉଁ ନାରୀର ଲକ୍ଷଣ କେମିତି ଆଉ ସତୀ ନାରୀ କାହାକୁ କହିବା, ତାପରେ ପୁରୁଷ କଥା ଆଲୋଚନା କରିବା।
କେମିତି? ଆଜ୍ଞା, ହଉ ହଉ।
ନୁହଁ ଏ ପରା ପାଲା ଖାଲି ଆଜ୍ଞା ଗୀତ ଗାଇ ନେଉଥିଲେ ପାଲା ନୁହଁ, ପାଠ ପଢିଥିଲେ ଗୀତ ଗାଇପାରେ ବାଉରି କଣ୍ଡର ପୁଅ। ଯଦି ଜ୍ଞାନ ନାହିଁ, ମାଳିକା ନାହିଁ, ଆଲୋଚନା ନାହିଁ, ଭାଗବତ ନାହିଁ, ଗୀତା ନାହିଁ, ତାହେଲେ ଖାଲି ଗାଇ ନେଇଗଲେ ପାଲା।
ନା ନା।
ଚାରି ଜାତି ନାରୀ ହେଲେ ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ମାଉସୀ ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ପଦ୍ମିନୀ ଜାତୀୟ ନାରୀ କାହାକୁ କହିବା?
ହଁ, କେତେ ଦେବେ ସାରେ? ମାଉସୀ ମାନେ କେତେ ଦେବେ? ଲକ୍ଷ ଦେବେ? ଲକ୍ଷ ଦେଲେ ଆମର ଦୁଃଖ ଘୁଞ୍ଚିଯିବ।
କଣ ପାଇଁ?
ଆମେ ଟେମ୍ପୋଟେ କରିବା, ପାଲା କରିବା ସମସ୍ତେ। ଏ ତ ବଳାଟଣା ହଉଛି, ଆଉ ବଳାଟଣା ହବ ନାହିଁ। ମା ମାନେ ଲକ୍ଷ୍ୟ ଦେବ।
ମା, ପଦ୍ମିନୀ ଜାତୀୟ ନାରୀ କାହାକୁ କହିବା? ଆମେ ମଧ୍ୟ ଜଣେ ଜଣେ ନାରୀ, ନାରୀ ଚିହ୍ନିବା କେମିତି? ପଦ୍ମିନୀ ଜାତୀୟ ନାରୀ କାହାକୁ କହିବା?
ମା ମାନେ ତମ କଥା ପଡିଛି, ବସିଥାଅ।
ଯେଉଁ ନାରୀର ମୁଖ ମା ମାନେ ପଦ୍ମ ପରି, ଯେଉଁ ନାରୀ ପାଖରେ ସହିବା ଗୁଣ ଥାଏ, ସୁନ୍ଦର ରୂପ, ସୁନ୍ଦର ଗୁଣ। ଗୁଣ କହିଲେ ଯେଉଁ ନାରୀ ପାଖରେ ସହିବା ଗୁଣ ଥିବ, ସମସ୍ତ ଭଲ ଗୁଣ ଥିବ, ତାକୁ କହିବା ପ୍ରକୃତରେ ପଦ୍ମିନୀ ଜାତୀୟ ନାରୀ।
ନାରୀ
ବୁଝୁ କୋଉ ନାରୀ କୋଉ ଜାତିଆ ବୁଝୁ।
ବୁଝୁଛି ପରା।
ଯେଉଁ ନାରୀ ମୁଖ ପଦ୍ମ ପରି ମୁଖ, ଗଜଗମନି ଚାଲି, ସୁନ୍ଦର ରୂପ, ସୁନ୍ଦର ଗୁଣ, ତାକୁ କୁହାଯାଏ ପଦ୍ମିନୀ ଜାତୀୟ ନାରୀ।
ଏଟା ମୋ ସ୍ତ୍ରୀ ଗୁଣରେ ନାହିଁ।
ପଦ୍ମିନୀ ଚିତ୍ରିଣୀ, ଚିତ୍ରିଣୀ ନାରୀ କହିଲେ ମା ମାନଙ୍କ ଚିତ୍ରିଣୀ ନାରୀ ଦେଖିବା ପାଇଁ ଟିକେ ଶ୍ୟାମଳ ବର୍ଣ୍ଣ ହୋଇଥାନ୍ତି।
ଶ୍ୟାମଳ।
ଶ୍ୟାମଳ ବୋଲନ୍ତି ଯାହାକୁ ଆମେ କହନ୍ତି ଗୋରା ନୁହଁ କି କଳା ନୁହଁ, ଶ୍ୟାମଳୀ ବର୍ଣ୍ଣର ଥାନ୍ତି, ଟିକେ କଳା ରଙ୍ଗର ଥାନ୍ତି।
କଳା ନୁହଁ।
ସେମାନେ କଳା ରଙ୍ଗ ହେଲେ ମଧ୍ୟ ସେମାନଙ୍କ ପାଖରେ ସମସ୍ତ ଭଲ ଗୁଣ ଥାଏ, ଦେଖିବା ପାଇଁ ଅପୂର୍ବ ସୁନ୍ଦରୀ ହୋଇଥାନ୍ତି।
ସୁନ୍ଦର ଦେଖାଯାନ୍ତି।
ଗଠନ ବା ଗଢ଼ଣ ସେମାନଙ୍କର ମନୋହର ହୋଇଥାଏ,
ସରୁରୁ ବାହାରିଲା ଭଳି ଦେଖାଯାନ୍ତି।
ଦେଖାଯାଆନ୍ତି।
ହଁ, ସରୁରୁ ବାହାରିଲା ଭଳି ଦେଖାଯାନ୍ତି।
ସୁନ୍ଦର ରୂପ, ସୁନ୍ଦର ଗୁଣ, ଶ୍ୟାମଳୀ ବର୍ଣ୍ଣର ହୋଇଥାନ୍ତି, ଗଢ଼ଣ ଅତି ମନୋହର ହୋଇଥାଏ, ତାକୁ କୁହାଯାଏ ଚିତ୍ରିଣୀ ନାରୀ।
ଆଜ୍ଞା। ଚିତ୍ରିଣୀ।
ଆସିଲା ତାପରେ ଶଙ୍ଖିନୀ ନାରୀ।
ଶଙ୍ଖିନୀ।
ଶଙ୍ଖିନୀ କାହାକୁ କହିବା?
କାହାକୁ?
ଶଙ୍ଖିନୀ ନାରୀ ମାନେ ମା ମାନେ ଟିକେ ମୋଟା ଧରଣର ହୋଇଥାନ୍ତି,
ମୋଟା, ପାଣି ଟାଙ୍କି।
ଓଠଟି ସେମାନଙ୍କର ଛୋଟ ହୋଇଥିବ,
ଛୋଟ।
ସେମାନେ ସମସ୍ତଙ୍କ ସହିତ ହସ ଖୁସିରେ ରହିବା ପାଇଁ ଭଲ ପାଆନ୍ତି।
ଏଇଟା ମୋ ଭାଉଜ, ମୋ ଭରସା।
ଖାଲି ସେତିକି ନୁହଁ,